ଦେଖବାର୍ ମିଲବା। କେତେ ବଢ଼ିଆ ସଜା ହେଇଛେ ଦେଖୁନ୍। ଦେଖୁନ୍ କେତେ ବଢ଼ିଆ। ପହଲା ଗୋଟେ ଝାଁ। ପହଲା କାଣା କାଣା ପ୍ରସେସନ ହେଇଛନ୍ ସବୁ ଆପଣଙ୍କୁ ଦେଖେଇ ଦଉଛେ। ତାପରେ ଘଣ୍ଟ ପାର୍ଟି।
ପହଲା କାଣା ପ୍ରସେସନ ହେଇଯାଉଛି। ତାରପରେ ଦେଖମା, କେତେ ବିରାଟ ଶୋଭାଯାତ୍ରା ଦେଖୁନ୍। ତାରପରେ ଦେଖମା, ଏଟା ତାରପରେ ପରେ ଘଣ୍ଟ ବାଜୁଛେ। ଘଣ୍ଟ ବାଜା ହଉଛେ ସାରା ଘର। ଏନ୍ତା ଯିବା ଦେଖବାରେ ମିଲସି ଦେଖୁନ୍, ତାରପରେ ପରେ ଯିବା। ଏଟା ବ୍ରାସ ବ୍ୟାଣ୍ଡ। ତାରପରେ ଦେଖମା, କେତେ ବିରାଟ ଶୋଭାଯାତ୍ରା ଦେଖୁନ୍। ତାରପରେ ଦେଖମା ଏଟା। ବର୍ତ୍ତମାନ ପହଞ୍ଚିଗଲିନ ମୁଇଁ ଇହାନି ରାଜ ଦରବାର। କେନ୍ତା ଗ୍ରାଣ୍ଡ ଏଣ୍ଟ୍ରି ହଉଛେ ଦେଖୁନ୍।
ଡ୍ରୋନ୍ ଉଡୁଛେ ଦେଖୁନ୍ ଖାଲି, ଆଉ କେତେଟା କ୍ୟାମେରା ଲାଗିଛେ ଦେଖୁନ୍। ଏ ମୋମେଣ୍ଟ କ୍ୟାପଚର କରବା ଲାଗି ସମସ୍ତେ ନିୟର ନିୟର କ୍ୟାମେରା ମାନେ ଉଠେଇକରି ବାହାରିଛନ୍। ଆଉ କେତେଟା ଲାଇଭ୍ ଚାଲିଛେ ଦେଖୁନ୍ ସିଆଡ଼େ ଟ୍ରାଇପଡ ମାନଙ୍କୁ ନେଇକରି। କେତେଟା ମିଡିଆର ଆମର କେନ୍ତା ଗ୍ରାଣ୍ଡ ଏଣ୍ଟ୍ରି ହଉଛେ ଦେଖୁନ୍।
ବର୍ତ୍ତମାନ ଆମର ଶୋଭାଯାତ୍ରା ରାଜଦରବାରରେ ପହଞ୍ଚି ସାରିଛେ। ଆମର ଉଗ୍ରସେନ ମହାରାଜାଙ୍କର ସାଙ୍ଗେ ଆମର ରାଜ ଅତିଥି ମାନେ ତଥା ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ସମ୍ମାନୀୟ ଜିଲ୍ଲାପାଳ ବରଗଡ଼ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ମହୋଦୟ, କାର୍ଯ୍ୟକାରୀ ସଭାପତି ଏସପି।
हरिः ओम श्री गणेशाय नमः। ॐ मङ्गलो भगवान् विष्णु मङ्गलो मधुसूदनः मङ्गलं पुण्डरीकाक्षो मङ्गलो गरुडध्वज माधवो माधवो हरि। तेजसकामाजस्य बृहस्पति यज्ञमिमं करोति
ଦେଖୁନ୍ କେନ୍ତା ମାହୋଲ ହେଲା ଗ୍ରାଣ୍ଡ ଓପନିଂ।
प्रतिष्ठः। दीपो हरतु मे पापं दीपज्योते नमस्तुते।
ଦୀପ ପ୍ରଜ୍ୱଳନ କଲା ପରେ ପୁରା ଉପରକେ ଦେଖୁନ୍।
भो देवदेवरूपस्त्वं कर्म साक्ष्यमे प्रभु यावत् कर्म समाप्तस्य तावत् त्वं सुस्थिरो भवः।
ବହୁତ ବଢିଆ ଲାଗୁଛେ ମାହୋଲ। ହଜାର ହଜାର ବେଲୁନ ଛଡ଼ା ହେଲା ଦେଖ।
ॐ श्रीमदपङ्कज विष्णुरो हरिहरो वायुः महेन्द्रो नळ चन्द्रो भास्कर वित्तपाल वरुणः धर्मादिपालग्रह प्रद्युम्नो नलकूबरः सुरगणः चिन्तामणि कौस्तुभं स्वामी शक्तिधरस्तु लाङ्गलधरं कुर्वन्तु ते मङ्गलम्।
ମୁଇଁ ତିନି ଜଣ ବିଧାୟକକୁ ଇ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ସେମାନେ ଯେନ୍ ଉଦ୍ୟମ କରିକିରି ଭଳିଆ ଭବ୍ୟ ଆକାରରେ କରବାର ଲାଗି ଯୋଗାଯୋଗ କରିକିରି କାର୍ଯ୍ୟକ୍ରମକେ ଆଗକେ ବଢେଇଛନ୍। ତାର ସାଙ୍ଗେ ଧନୁଯାତ୍ରା ମହୋତ୍ସବର ସଭାପତି ଯେ ବରଗଡ଼ର ଜିଲ୍ଲାପାଳ ଅଛନ୍ ଗୋଏଲଜୀ, ଧନୁଯାତ୍ରା ମହୋତ୍ସବର କାର୍ଯ୍ୟକାରୀ ସଭାପତି ବରଗଡ଼ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀମାନ ପ୍ରହ୍ଲାଦ ମୀନା, ଅନ୍ୟତମ ବରିଷ୍ଠ ସଦସ୍ୟ ଏଡିଏମ୍ ମଧୁଚନ୍ଦା ସାହୁ ମହୋଦୟା ଏବଂ ବରଗଡ଼ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନ ଅଛନ୍, ଯେ ଆଜ ବି ଅତିଥି ହିସାବରେ ମଞ୍ଚରେ ଅଛନ୍, ଆମର ଭଉଣୀ ମାଝୀ ଭଉଣୀ। ମୁଁ ଏଇ ଅବସରରେ ଖାଲି ବରଗଡ଼ବାସୀକେ ନାହିଁ, ସେ ଟିଭି ଜରିଆରେ, ମିଡିଆ ଜରିଆରେ ବିଭିନ୍ନ ଜାଗାରେ ଯେନ୍ମାନେ ବସିକିରି ଆଜି ଇ ଧନୁଯାତ୍ରା ଉଦ୍ଘାଟନ ଉତ୍ସବକେ ଦେଖୁଛନ୍, ମୁଇଁ ସମସ୍ତଙ୍କୁ ଏଇ ମଞ୍ଚରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ମୋହନ ଚରଣ ମାଝୀ କହିଲେ ଏଭଳିଆ ଧନୁଯାତ୍ରା ମହୋତ୍ସବ ଯାହା ବିଶ୍ୱରେ ବିଖ୍ୟାତ ହେ, ବିଶ୍ୱର ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ପ୍ରସିଦ୍ଧ ଲାଭ କରିଛେ, ନିଶ୍ଚିତ ରୂପେ ଏଇ କମ ପଇସାରେ ନାଇଁ ଚଲେ। 1 କୋଟି ଟଙ୍କାର ଅନୁଦାନ ରାଶି ବଢ଼େଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ PWD ବିଭିନ୍ନ ଡିପାର୍ଟମେଣ୍ଟର ବି ଗେଟ୍ ଫେଟ୍ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, କଲଚରାଲ ଡିପାର୍ଟମେଣ୍ଟର ବି କାମ ଚାଲିଛେ। ସେଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଏବଂ ଆଶା କର୍ମି ଆଗାମୀ ଦିନରେ ଓଡ଼ିଶାରେ ଯେନ୍ ସରକାର ବସିଛେ, ଧନୁଯାତ୍ରା ମହୋତ୍ସବକେ ଯେନ୍ ନଜରରେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଞ୍ଚକେ ଆସିବେ। ଓଡ଼ିଶାର ଯେ ଦିଲ୍ଲୀରେ ମନ୍ତ୍ରୀ ଅଛନ୍, କେନ୍ଦ୍ର ସରକାରର ଯେ ଜଣେ ପ୍ରଭାବୀ ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ବି ଧନୁଯାତ୍ରା ମହୋତ୍ସବ ମଞ୍ଚକେ ଆସିବେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରର ବହୁତ ମନ୍ତ୍ରୀ ଯେନ୍ମାନେ ଆଜି ମନ୍ତ୍ରୀ ଅଛନ୍, ସେ ଭିତରୁ ଅଧିକାଂଶ ମନ୍ତ୍ରୀ ସେମାନେ ବି ଚାହୁଁଛନ୍ ବରଗଡ଼ର ମୁକ୍ତ ଆକାଶ ରଙ୍ଗମଞ୍ଚରେ ସେମାନେ ଆସିକିରି ସାମିଲ ହେବାର ଲାଗି। ଏବଂ ବରଗଡ଼ବାସୀ ଆମେ ସମସ୍ତେ ଆଜିର ଯେ ଏଇ ଅନନ୍ୟ ପରମ୍ପରାର ଆରମ୍ଭ ହୋଇଛେ 77 ବର୍ଷ ତଳେ, ମୁଇଁ ତ ସେମାନଙ୍କୁ ପହଲା ଧନ୍ୟବାଦ ଦେବାର।